ଶୀତ ଅଧିବେଶନ ଆରମ୍ଭରୁ ସଂସଦରେ ଆଦାନୀ ଝଡ଼। ଲାଞ୍ଚ କାରବାର ପ୍ରସଙ୍ଗ ଉଠାଇ ସରକାରକୁ ଘେରିଲେ ବିରୋଧୀ। ରାଜ୍ୟସଭା ଅଧ୍ୟକ୍ଷ ଧନଖଡ଼ ଓ କଂଗ୍ରେସ ସାଂସଦ ଖଡ଼ଗେଙ୍କ ମଧ୍ୟରେ କଥା କଟାକଟି। ବାରମ୍ବାର ହଙ୍ଗାମା ଯୋଗୁଁ ଚାଲିପାରିଲାନି ଗୃହ। କାଲିଠୁ ବିଧାନସଭା ଶୀତ ଅଧିବେଶନ। ନିଜ ନିଜ ଢଙ୍ଗରେ ରଣନୀତି କରୁଛନ୍ତି ଶାସକ ଓ ବିରୋଧୀ। ସରକାରଙ୍କୁ ଘେରିବା ପାଇଁ ବିଜେଡି ଓ କଂଗ୍ରେସ ପାଖରେ ପ୍ରସଙ୍ଗର ଲମ୍ବା ତାଲିକା। 5 ମାସର ଉପଲବ୍ଧିକୁ ଧରି କାଉଣ୍ଟର କରିବ ବିଜେପି। ମୋଦିଙ୍କ ଫୋକସରେ ଓଡ଼ିଶା। ମାସେ ଭିତରେ ତିନିଥର ଗସ୍ତ ପାଇଁ କାର୍ଯ୍ୟସୂଚୀ ସ୍ଥିର। ଡିଜିପି ସମ୍ମିଳନୀ ପାଇଁ 3 ଦିନ ଭୁବନେଶ୍ୱରରେ ରହିବେ ପ୍ରଧାନମନ୍ତ୍ରୀ। ଡିସେମ୍ବର 4 ତାରିଖରେ ନୌସେନା ଦିବସରେ ଆସିବେ ପୁରୀ। ଜାନୁଆରୀ 8ରୁ 10 ତାରିଖରେ ହେବାକୁ ଥିବା ପ୍ରବାସୀ ଓଡ଼ିଆ ଦିବସରେ ଦେବେ ଯୋଗ। ରାଜ୍ୟରେ ବଢ଼ି ଚାଲିଛି ବାୟୁ ପ୍ରଦୂଷଣ। ଚାରିଆଡ଼େ ଉଡୁଛି ଧୂଳି। ଖଣି ଅଞ୍ଚଳ ଗସ୍ତ କରିବା ପରେ ଅସନ୍ତୋଷ ଝାଡ଼ିଲେ ପରିବେଶ ମନ୍ତ୍ରୀ। ଏସିରେ ନ ବସି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବାକୁ ଅଫିସରଙ୍କୁ ଦେଲେ ମାସେ ମହଲତ। କାଲି ସରିବ ସୁଜାତା କାର୍ତ୍ତିକେୟନଙ୍କ ଛୁଟି ଅବଧି। କାର୍ଯ୍ୟରେ ଯୋଗଦେବେ ନା ବଢ଼ାଇବେ ଛୁଟି? ବିଜେଡି ସରକାରର ପାୱାରଫୁଲ ଅଫିସରଙ୍କ ଉପରେ ନଜର। ନିର୍ବାଚନ ସମୟରେ ବାଜିଥିଲା ଇଲେକ୍ସନ କମିଶନଙ୍କ ଛାଟ। ଉତ୍ତର ଓଡ଼ିଶା ବିକାଶ ପରିଷଦରେ ସାମିଲ ହେବ କି ସୁନ୍ଦରଗଡ଼? ସରକାରଙ୍କ ଯୋଜନା ପରେ ବିଭିନ୍ନ ମହଲରୁ ଉଠିଲାଣି ସ୍ୱର। ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ଦୁର୍ବଳ କରିବାକୁ ଷଡ଼ଯନ୍ତ୍ର ହେଉଥିବା ବିରୋଧୀଙ୍କ ଅଭିଯୋଗ। ବିଜେପି କହିଲା, ଜିଲ୍ଲାର ବିକାଶ ଦରକାର। ଯାଜପୁରରେ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। ଆଇନ ଶୃଙ୍ଖଳା ବିଗାଡ଼ିଲା କିଏ, ଖୋଜୁଛନ୍ତି ସ୍ୱତନ୍ତ୍ର ଟିମ୍। ବିଭିନ୍ନ ଦିଗକୁ ନେଇ ତନାଘନା। ସ୍ଥିତି ଅନୁଧ୍ୟାନ କଲେ କେନ୍ଦ୍ରାଞ୍ଚଳ ଡିଆଇଜି ଚରଣ ସିଂ ମୀନା। ଏବଂ କଟକରେ ବାଂଲାଦେଶୀ ଯୁବତୀ ଉଦ୍ଧାର ଘଟଣା। ଭୁବନେଶ୍ୱରରେ ଦଲାଲ ଥିବା ନେଇ ସୂଚନା। ଏକକାଳୀନ 10ଟି ସ୍ଥାନରେ କଟକ ପୋଲିସ ପକ୍ଷରୁ ଚଢ଼ାଉ। ଡିଜି କହିଲେ, ବାଂଲାଦେଶରୁ ଯୁବତୀ ଓ ନାବାଳିକା କେମିତି ଆସିଲେ ଓଡ଼ିଶା, ତାର ହେବ ତଦନ୍ତ।